ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ମାର୍ଗଶିର ମାସ ଗୁରୁବାର ସ୍ପେଶାଲ୍ ଚାଉଳ ଖିରି। ୟାକୁ ମୁଁ ଗୁଡ଼ରେ ବନେଇବି, ଆପଣମାନେ ଚାହିଁଲେ ଚିନିରେ ବି ବନେଇ ପାରିବେ। ୟାକୁ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା।
ଦେଖନ୍ତୁ, ଏଠି ମୁଁ ଖିରି ପାଇଁ ଏଠି ଗୋଟେ ଗିନା ବାସମତୀ ଚାଉଳ ନେଇଛି। ଏଇଟା ଛୋଟ ବାସମତୀ, ଏଇଟା କେବଳ ଖିରି ପାଇଁ ହିଁ ବ୍ୟବହାର କରାଯାଏ। ଆଉ ଏଠି ନେଇଛି ମୁଁ ଗୋଟେ କପ୍ ଗୁଡ଼। ଆପଣମାନେ ଚାହିଁଲେ ଚିନି ବି ଆଡ଼୍ କରିପାରିବେ। ଏଠି ମୁଁ ଗୁଡ଼ ପକାଇବି। ଏଠି ମୁଁ କିଛି ନଡ଼ିଆକୁ ଏଭଳି ଭାବରେ ଛୋଟ ଛୋଟ କରିକି କରି ନେଇଛି। ଆଉ ଏଠି ମୁଁ ଡ୍ରାଏ ଫ୍ରୁଟ୍ସରେ କିସମିସ୍ ଆଉ କାଜୁ ନେଇଛି। ଗ୍ୟାସ୍ ଅନ୍ କରିକି ଗୋଟେ କରେଇକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏଥିରେ ଏବେ ମୁଁ ଗୋଟେ ଚାମଚ ଗୁଆ ଘିଅକୁ ପକାଇ ନେବି ଆଉ ୟାକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବି। ଏଠି ଘିଅ ଏବେ ମୋର ଗରମ ହେଇଯାଇଛି। ଏଥିରେ ଏବେ ମୁଁ କାଜୁ ନେଇଥିଲି, ୟାକୁ ପକାଇ ନେବି। ଆଉ କିସମିସ୍ ନେଇଥିଲି, ୟାକୁ ବି ପକାଇକି ୟାକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବି। ଦେଖନ୍ତୁ, କାଜୁ ଓ କିସମିସକୁ ମୁଁ ଭଲ ଭାବରେ ଫ୍ରାଏ କରି ନେଇଛି। ଏହାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଏବେ ମୁଁ ବାସମତୀ ଚାଉଳ ନେଇଥିଲି, ୟାକୁ 3ରୁ 4 ଥର ଭଲ ଭାବରେ ଧୋଇ ନେଇଛି। ଆଉ ଏଥିରେ ଏବେ ମୁଁ ଚାଉଳକୁ ପକାଇ ନେବି। ଏହାକୁ ଏବେ ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଘିଅ ସହିତ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଏଇଟା 1ରୁ 2 ମିନିଟ୍ ହେଇଗଲା। ଚାଉଳକୁ ମୁଁ ଘିଅ ସହିତ ଭଲ ଭାବରେ ଭାଜି ନେଇଛି। ଏଥିରେ ଏବେ ମୁଁ ପାଣି ଆଡ଼୍ କରିନେବି। ଦେଖନ୍ତୁ, ଏଇଠି ମୁଁ ଦେଖନ୍ତୁ, ଏଥିରେ ଏବେ ମୁଁ 2ରୁ 3 ଗ୍ଲାସ୍ ପାଖାପାଖି ପାଣିକୁ ଆଡ଼୍ କରିଛି। ୟାକୁ ଏବେ ମୁଁ ଭଲ ଭାବରେ ଚଲେଇ ନେଇଛି। ୟାକୁ ଏବେ ମୁଁ ଢାଙ୍କୁଣୀ ଲଗେଇକି ହାଇ ଫ୍ଲେମ୍ରେ ୟାକୁ ଫୁଟିଯିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏପଟେ ଦେଖିପାରୁଥିବେ ଚାଉଳଟି ଆମର ଫୁଟିଯାଇଛି। ୟାକୁ ଏବେ ମୁଁ ଢାଙ୍କୁଣୀ ଖୋଲିକି ଦେଖିନେବି। ଏଇଟା ଦେଖନ୍ତୁ, ଚାଉଳ ଏବେ ମୋର ଭଲ ଭାବରେ ଫୁଟିଯାଇଛି। ୟାକୁ ଏବେ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଚାଉଳଟି ସିଝିଗଲା ପର୍ଯ୍ୟନ୍ତ ୟାକୁ ଏଭଳି ଭାବରେ ଛାଡ଼ିଦେବି। ଦେଖନ୍ତୁ, ଏଇଟା 15ରୁ 20 ମିନିଟ୍ ହେଇଗଲା। ୟାକୁ ମୁଁ ଏଭଳି ଭାବରେ ଛାଡ଼ି ଦେଇଥିଲି। ଏଇଟା ଦେଖିପାରୁଥିବେ, ଚାଉଳରୁ ଆମର ପାଣି ବି ଶୁଖିଯାଇଛି। ଦେଖନ୍ତୁ, ଏଥିରେ ମୁଁ ହାଫ୍ ଲିଟର କ୍ଷୀର ନେଇଥିଲି। ୟାକୁ ଭଲ ଭାବରେ ଫୁଟେଇକି ତା ଉପରେ ପକାଇ ନେଇଛି। ଆଉ ଏଥିରେ ମୁଁ ଆଉ ଗୋଟେ ଗିନା ପାଖାପାଖି ପାଣିକୁ ଏଡ଼୍ କରିନେବି। ଆଉ ୟାକୁ ବି ମୁଁ ଭଲ ଭାବରେ ଫୁଟିଯିବା ପାଇଁ ଛାଡ଼ିଦେବି। ଏଠି ମୁଁ 3ଟି ଅଳେଇଚକୁ ଭଲ ଭାବରେ ଛେଚିକି ନେଇଥିଲି, ୟାକୁ ପକାଇ ନେବି। ୟାକୁ ପକାଇକି ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେଇଛି। ୟାକୁ ଏବେ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କ୍ଷୀର ଆଉ ଚାଉଳକୁ ଭଲ ଭାବରେ ମିଶାଇକି ଭଲ ଭାବରେ ଫୁଟେଇ ନେବି। ଦେଖନ୍ତୁ, ଏଇଟା 15 ମିନିଟ୍ ପାଖାପାଖି ହେଇଗଲା। ଏହାକୁ ମୁଁ ଭଲ ଭାବରେ କ୍ଷୀର ସହିତ ଚାଉଳକୁ ସିଝି ଭଲ ଭାବରେ ମିକ୍ସ କରିକି ଫୁଟିଯିବା ପାଇଁ ଛାଡ଼ି ଦେଇଥିଲି। ଏଇଟା ଦେଖିପାରୁଥିବେ। ଏଥିରେ ଏବେ ମୁଁ ଗୁଡ଼ ନେଇଥିଲି, ୟାକୁ ପକାଇ ନେବି। ଆପଣ ଯେତିକି ମିଠା ଖାଆନ୍ତି ସେ ଅନୁସାରେ ମିଠାକୁ ଆଡ଼୍ କରିନେବେ।
ଏଠି ମୁଁ ଗୋଟେ ଗିନା ନେଇଛି। ଦେଖନ୍ତୁ, ୟାକୁ ପକାଇକି ଗୁଡ଼କୁ ଏବେ ମୁଁ ମେଲ୍ଟ ହେବା ପାଇଁ ଛାଡ଼ିଦେବି। ଏଥିରେ ଏବେ ମୁଁ ନଡ଼ିଆ ନେଇଥିଲି, ୟାକୁ ବି ପକାଇ ନେବି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବି, ଯେମିତି ଆମର ଗୁଡ଼ ମେଲ୍ଟ ହେଇଗଲା ପର୍ଯ୍ୟନ୍ତ। ଦେଖନ୍ତୁ, ଗୁଡ଼ ଏଠି ଏବେ ମୋର ଭଲ ଭାବରେ ମେଲ୍ଟ ହେଇଯାଇଛି ଆଉ ନଡ଼ିଆକୁ ବି ଏବେ ମୁଁ ଭଲ ଭାବରେ ମିଶାଇକି ସିଝେଇ ନେଇଛି। ଏଇଟା ପକାଇକି ଏବେ ମୋର 3ରୁ 4 ମିନିଟ୍ ହେଇଗଲା। ୟାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏଥିରେ ଏବେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଥିଲି, ୟାକୁ ପକାଇ ନେବି ଆଉ ୟାକୁ ବି ଭଲ ଭାବରେ ମିକ୍ସ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟିଯିବାକୁ ଛାଡ଼ିଦେବି। ଦେଖନ୍ତୁ, ଏଇଟା ଏବେ 4ରୁ 5 ମିନିଟ୍ ହେଇଗଲା। କ୍ଷୀରିକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଆଉ ଗୁଡ଼ ପକାଇଲା ପରେ ୟାକୁ କଣ୍ଟିନ୍ୟୁଅସଲି ଚଲେଇ ନେବେ, ନହେଲେ ତଳେ ଲାଗିଯିବ କ୍ଷୀରିଟି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ମାର୍ଗଶିର ମାସ ଗୁରୁବାର ସ୍ପେଶାଲ ଚାଉଳ କ୍ଷୀରି। ଏଇଟା ବନେଇବା ପାଇଁ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଏହାକୁ ଥରେ ଆପଣମାନେ ଗୁରୁବାରରେ ନିହାତି ବନାନ୍ତୁ। ଆଉ ଦେଖନ୍ତୁ, ୟାକୁ ବି ଏବେ ମୁଁ ଗ୍ୟାସ୍ ଅଫ୍ କରିକି ଗୋଟେ ପ୍ଲେଟ୍ରେ ସର୍ଭ କରିନେବି। ଏବେ ରେଡ଼ି ହେଇଗଲା ଆମର ମାର୍ଗଶିର ମାସ ଗୁରୁବାର ସ୍ପେଶାଲ ଚାଉଳ ଆଉ ଗୁଡ଼ରେ ବନେଇଛି। ଏ କ୍ଷୀରିକୁ ଥରେ ଆପଣମାନେ ନିହାତି ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ଜଣାନ୍ତୁ। ଯଦି ଆପଣମାନଙ୍କୁ ମୋ କ୍ଷୀରିର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।